ଓଡ଼ିଆ ଭାଷା ଯେ ଗୋଟେ ସ୍ୱତନ୍ତ୍ର ଭାଷା, ଏଇଟା ଏପର୍ଯ୍ୟନ୍ତ ଓଡ଼ିଶାର ବ୍ୟାକରଣକାରମାନେ ବୁଝି ନାହାନ୍ତି। କେବଳ ଗୋପୀନାଥ ନନ୍ଦ ଶର୍ମା, ବିନାୟକ ମିଶ୍ର ଏବଂ ନୀଳକଣ୍ଠ ଦାସଙ୍କ ଭଳିଆ କେତେକ ପଣ୍ଡିତଙ୍କୁ ଛାଡ଼ିଦେଲେ, ପଣ୍ଡିତମାନେ ପଣ୍ଡିତ ୱିଦିନ୍ କୋଟ୍ସ ଯାହାକୁ ଇଂରେଜୀରେ କୁହାଯିବ, ଅନ୍ୟମାନେ କେହି ଓଡ଼ିଆ ଗୋଟେ ସ୍ୱତନ୍ତ୍ର ଭାଷା ଏକଥା ବୁଝି ନାହାନ୍ତି। ମୁଁ ଗୋଟିଏ ଉଦାହରଣ ଦେବି। ଓଡ଼ିଆରେ ସମସ୍ତେ ସବୁ ବ୍ୟାକରଣରେ ଲେଖା ହେଇଛି ବଚନ ଦୁଇଟି, ଏକ ବଚନ, ବହୁ ବଚନ।
ବହୁବଚନ, ହଁ, ଆମେ ବି ପଢ଼ିଥିଲୁ।
ସମସ୍ତେ ପଢ଼ିଛନ୍ତି। କିନ୍ତୁ ଜଣେ ଲୋକ ଯାଉଛି, ଅନେକ ଲୋକ ଯାଉଛନ୍ତି। ଗୋଟେ କାର ଯାଉଛି, ଅନେକ କାର ଯାଉଛନ୍ତି ନା ଯାଉଛି?
ଯାଉଛି।
ତାହେଲେ ବଚନ କୁଆଡ଼େ ଗଲା ଆପଣଙ୍କର ଏଠି?
ବସ୍ତୁବାଦୀରେ ଅନ୍ତି ଲାଗେ ନାହିଁ ବୋଲି ଯାହା ପଢ଼ିଥିଲି।
ନାଇଁ, ଏକଥା କୌଣସି ବ୍ୟାକରଣ ବହିରେ ଲେଖା ହେଇଛି କି ମୁଁ ପଚାରୁଛି?
ନାଇଁ, ସେଟା
କାହିଁକି? ତାର ମାନେ ଓଡ଼ିଆରେ ଯେଉଁ ବଚନର ଏଇ ଯେଉଁ ଦିଗଟି, ନୂଆ ଦିଗଟି, ଏ ବିଷୟରେ ଆଦୌ ଚର୍ଚ୍ଚା ହେଇନି, ଆଦୌ ଚର୍ଚ୍ଚା ହେଇନି ଏପର୍ଯ୍ୟନ୍ତ।
ଏଇଟା ଆମକୁ ସାର୍ ମାନେ କହିଛନ୍ତି କି ଏଇଟା ଯେହେତୁ ବସ୍ତୁବାଦୀ ତେଣୁକରି ଯାଉଛନ୍ତି ବୋଲି ତାଙ୍କୁ ଦିଆହବନି।
ନାଇଁ, ସାର୍ କହିଲେ କ'ଣ, ଏଇଟା ବ୍ୟାକରଣ ବହିରେ ଲେଖା ହେବା କଥା, ଲୋକମାନେ ପଢ଼ିବେ ସିନା।
ପଢ଼ିକି ବୁଝିବେ।
ଜଣେ ସାର୍ କହିଲେ, ବହୁ ସାର୍ ସେ କଥା କହି ନ ପାରନ୍ତି।
କହିନାହାନ୍ତି, ହଁ।
ଏକ କାଲି ଆମେ ଯେଉଁ ଗୋଟେ ମୁଁ ସଭାରେ ଥିଲି, ସେଥିରେ ସବୁ ଲେଖା ହେଇଥିଲା ଆମେ କରିବୁ, ଆମେ ଯିବୁ, ଆମେ କରିବୁ ଲେଖା ହେଇଥିଲା। ମୁଁ କହିଲି ଆପଣ, ମୁଁ କହିଲି ସେଠି, ମୁଁ କହିଲି ଆପଣ କରିବୁନି, କରିବା ଲେଖନ୍ତୁ ଆପଣମାନେ। ଏଇ ଯେଉଁ ଓଡ଼ିଆ ଭାଷାରେ ଧରନ୍ତୁ ମୁଁ ଗୋଟେ ଉଦାହରଣ ଦେବି, ଆମେ ଖାଇବୁ, ଆମେ ଖାଇବା, ଦୁଇଟାରେ ପାର୍ଥକ୍ୟ ଅଛି ନା ନାହିଁ?
ନିଶ୍ଚୟ ଅଛି।
ଅଛି, କିନ୍ତୁ ପାର୍ଥକ୍ୟଟା କୋଟିକରେ 10 ଜଣ ଓଡ଼ିଆ ବୁଝନ୍ତି ନାହିଁ।
ସାର୍, ସେ ଯୋଉ ମୁଁ ଶବ୍ଦଟି।
ନା, ମୁଁ ନୁହେଁ, ଏଇଟା ମୁଁ ସାରେ ଆଗ। ଆମେ ଖାଇବୁ, ଆମେ ଖାଇବା, ଜଣେ ଯଦି ସତରେ ଓଡ଼ିଆ ଜାଣିଛି, ଓଡ଼ିଆ ଭାଷା ଜାଣିଛି, ମୁଁ ଯଦି କହିବି ଆମେ ଖାଇବୁ, ସେ ଲୋକ ସେଠୁ ଛାଡ଼ିକି ପଳେଇ ଯିବା ଉଚିତ। ତାର କାରଣ ଆମେ ଖାଇବୁ ମାନେ ଯିଏ ଶ୍ରୋତା ସିଏ ତା ସେଇ ଯେଉଁ କ୍ରିୟାରେ ଅନ୍ତର୍ଭୁକ୍ତ ନୁହେଁ। ଆମେ ଖାଇବୁ ମାନେ ତମେ ଖାଇବ ନାହିଁ।
ମାନେ ଆମେ ଖାଇବୁ ମାନେ ଆମେ ଏଇଠି ଯଦି କହିବୁ ତାହେଲେ ଏଥିରେ ଆପଣ ଅନ୍ତର୍ଭୁକ୍ତ ହେବେନି। ଆମେ ଖାଇବା ମାନେ ଆମେ ତିନି ଜଣ ଖାଇବା।
ସମସ୍ତେ ଅନ୍ତର୍ଭୁକ୍ତ। ଆଉ ଏଇଟା ବଙ୍ଗଳାରେ ନାହିଁ, ହିନ୍ଦୀରେ ନାହିଁ, ଅହମିଆରେ ନାହିଁ, ମୈଥିଲୀରେ ନାହିଁ, ପଞ୍ଜାବୀରେ ନାହିଁ, ମରାଠୀରେ ନାହିଁ, ଗୁଜୁରାଟରେ ନାହିଁ। ଏକୁ ନେଇ ଆମେ ଗର୍ବ କରିବା ଉଚିତ ନୁହେଁ? ଏଇଟା ଗୋଟେ ଓଡ଼ିଆ ଭାଷାର ଗୋଟେ ସ୍ୱତନ୍ତ୍ର ଦିଗ ନୁହେଁ? ଏ ବିଷୟରେ କାହିଁକି ଚର୍ଚ୍ଚା କରାଯାଉନି ବ୍ୟାକରଣରେ? କାହିଁକି କାଲି ବୁଝିଲେ ନାହିଁ ସେମାନେ? ମୁଁ ଯେଉଁ କରିବା ଥିଲା ସେଠି ଯେଉଁ ଚର୍ଚ୍ଚା ସମସ୍ତେ କରୁଥିଲେ, ମୁଁ କହିଲି କରିବା କୁହନ୍ତୁ, ତାହେଲେ ସମସ୍ତେ ଆମେ ତା ଭିତରେ ଅନ୍ତର୍ଭୁକ୍ତ ହେବା। ଆପଣ କରିବୁ ମାନେ କେବଳ ଆପଣମାନେ କରିବେ, ଆମେ ସେଥିରୁ ଅନ୍ତର୍ଭୁକ୍ତ, ଆମେ ତା ଭିତରୁ ଅନ୍ତର୍ଭୁକ୍ତ ନୁହଁ, ଆମେ ତା ଭାବରେ ବାହାରେ ଅଛୁ।
ବାଦ ପଡ଼ିବୁ।
ତେଣୁ ଏଇଟା ବଦଳାନ୍ତୁ। ଏଇ ଜିନିଷ ଗୁଡ଼ାକ ଚର୍ଚ୍ଚା ହେଉନି ବ୍ୟାକରଣରେ, ଏଇଗୁଡ଼ା ହେଉଛି ଅସୁବିଧା କଥା।